ଜାନୁ ନମନ। ପ୍ରଥମେ ଆସନ ଉପରେ ବଜ୍ରାସନରେ ବସନ୍ତୁ। ଏହାପରେ ଚକାମଡ଼ି ଧ୍ୟାନ ମୁଦ୍ରାରେ ବସନ୍ତୁ। ଏବେ ଦୁଇ ଗୋଡ଼ ଆଗକୁ ଲମ୍ବାଇ ଦୁଇ ହାତ ସାମାନ୍ୟ ପଛକୁ କରି ବସନ୍ତୁ। ଗୋଟିଏ ଗୋଡ଼କୁ ଆଣ୍ଠୁଠାରୁ ଭାଙ୍ଗି ଦିଅନ୍ତୁ। ଏହି ସମୟରେ ଦୁଇ ହାତରେ ଜଙ୍ଘର ମଝି ଅଂଶକୁ ଧରନ୍ତୁ। ଏବେ ସେହି ଗୋଡ଼ଟିକୁ ଧୀରେ ଧୀରେ ଉପରକୁ ଉଠାନ୍ତୁ, ଯେପରି ଗୋଡ଼ଟି ସିଧା ରହିବ। ଏହି ଅବସ୍ଥାରେ ଗୋଡ଼ଟିକୁ 5ରୁ 10 ସେକେଣ୍ଡ ରଖିବା ପରେ ପୁଣି ପୂର୍ବ ଅବସ୍ଥାକୁ ଫେରି ଆସନ୍ତୁ। ଏବେ ଅନ୍ୟ ଗୋଡ଼ଟିକୁ ଠିକ୍ ପୂର୍ବ ପରି ଆଣ୍ଠୁଠାରେ ଭାଙ୍ଗି ଦୁଇ ହାତରେ ଧରି ଗୋଡ଼କୁ ସିଧା କରି ଉପରକୁ ଟେକନ୍ତୁ। ଏହିପରି କିଛି ସମୟ ରହିବା ପରେ ପୂର୍ବ ଅବସ୍ଥାକୁ ଫେରି ବିଶ୍ରାମ କରନ୍ତୁ। ଏହିପରି ଭାବରେ ଆପଣ 5ରୁ 7 ଥର ପର୍ଯ୍ୟନ୍ତ ଅଭ୍ୟାସ କରିପାରିବେ। ଉପକାରିତା: ଏହି ଆସନ କରିବା ଦ୍ୱାରା ଆଣ୍ଠୁ, ଗୋଡ଼, ପାଦ ଓ ବଳାଗଣ୍ଠିରେ ଥିବା ସମସ୍ୟା ଠିକ୍ ହୋଇଥାଏ। ସାବଧାନତା: ଯଦି ଜଏଣ୍ଟ ରିପ୍ଲେସମେଣ୍ଟ ସର୍ଜରୀ ହୋଇଛି, ତେବେ ଏହି ଆସନକୁ କରନ୍ତୁ ନାହିଁ। ଅଷ୍ଟିଓପୋରୋସିସ୍ ଥିଲେ ଏହି ଆସନ କରିବା ଅନୁଚିତ। ଯୋଗଗୁରୁଙ୍କ ପରାମର୍ଶ କ୍ରମେ ଆସନ ଅଭ୍ୟାସ କରନ୍ତୁ।